ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 4241, ଆଉ ମୃତ୍ୟୁ 13। କରୋନାର ମୁକାବିଲା ପାଇଁ ଋଷ ଭାରତକୁ ଦେବ 10 କୋଟି ସ୍ପୁଟନିକ୍ ଭି ଟିକା। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନର ଗୁଇନ୍ଦା ବିଭାଗ ଭାରତର ପ୍ରଧାନମନ୍ତ୍ରୀ ଓ ଆମ ଦେଶର ବଡ଼ ବଡ଼ ନେତା ଓ ଘାଟି ଉପରେ ତା ନଜର ରଖିଛି। ଆଗକୁ ଏକ ହାଇ ପ୍ରୋଫାଇଲ୍ ଯୁଦ୍ଧ କରିବାକୁ ମଧ୍ୟ ତାର ପ୍ରସ୍ତୁତି ଚାଲିଛି ବୋଲି ଜଣାପଡ଼ିଛି। ଚୀନ ଭାରତକୁ ଏକ ପ୍ରକାର ଧମକ ଦେଇଛି। ଚୀନ ମୁଖପାତ୍ର ବୋଲାଉଥିବା ଗ୍ଲୋବାଲ ଟାଇମ୍ସ ଜରିଆରେ ନିଜ ଦେଶର ସୈନିକଙ୍କ ସମର ଅଭ୍ୟାସ ସାଙ୍ଗକୁ ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଥିବା କଥା ଜଣାପଡ଼ିଛି। ଚୀନର ଏଭଳି ଆଭିମୁଖ୍ୟକୁ ଉଚିତ ଜବାବ ଦେବା ପାଇଁ ଲଦାଖଠାରେ ଭାରତୀୟ ସେନାଙ୍କୁ ପୂର୍ଣ୍ଣକାଳୀନ ଯୁଦ୍ଧ କରିବାର ସମସ୍ତ ପ୍ରକାରର ବ୍ୟବସ୍ଥା ଭାରତ କରିଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ସୀମା ବିବାଦକୁ ନେଇ କଡ଼ା ବିବୃତ୍ତି ଦେଇଛନ୍ତି। ଭାରତ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ ସୂଚନା ଦେଇ କହିଛନ୍ତି, ଓଡ଼ିଶାକୁ 77 ଲକ୍ଷ ଗ୍ୟାସ୍ ସିଲିଣ୍ଡର କରୋନା ସମୟରେ ଯୋଗାଇଥିବା ପ୍ରକାଶ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 69 ବର୍ଷ ପାର କଲେ, 70ରେ ପାଦ ରଖିଲେ ମୋଦି। ଏହି ଅବସରରେ କନ୍ୟାକୁମାରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ରୋଡ୍ ଶୋ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାତକୁଟୁଣୀ ପଞ୍ଚାୟତରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମଣ୍ଡଳ ସଭାପତି ପ୍ରଦୀପ କୁମାର ପଟ୍ଟନାୟକ, ଉପସଭାପତି ପି ଦାଲିଆ ରେଡ୍ଡି, ପୂର୍ବତନ ସମିତି ସଭ୍ୟ ସୁଶୀଲ ସେନ ବେହେରା, ଶକ୍ତି କେନ୍ଦ୍ରର ପ୍ରମୁଖ ମିଟୁ ସାହୁ, କାଳୁ ସାହୁ ଓ ଲଡ଼ୁ ସାହୁ ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟାଟା ପ୍ରୋଜେକ୍ଟ ଲିମିଟେଡକୁ ମିଳିଲା 861.2 କୋଟି ଟଙ୍କାର ନୂଆ ସଂସଦ ଭବନ ନିର୍ମାଣର ଠିକା। ଗୋଟିଏ ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରାଯିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କରୋନା କଟକଣାକୁ ନେଇ ବିଜ୍ଞପ୍ତି ଜାରି କଲେ ମାନ୍ୟବର ଓଡ଼ିଶା ହାଇକୋର୍ଟ। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ କଟକଣା ମଧ୍ୟରେ କୋର୍ଟ କାର୍ଯ୍ୟ ଚାଲିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଟାଟା ପ୍ରୋଜେକ୍ଟ ଲିମିଟେଡକୁ ମିଳିଲା 861.2 କୋଟି ଟଙ୍କାର ନୂଆ ସଂସଦ ଭବନ ନିର୍ମାଣର ଠିକା। ଗୋଟିଏ ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭାରତୀୟ ବିକାଶ ପରିଷଦ ଭୁବନେଶ୍ୱରଠାରେ ହୋଇଥିବା 13 ବର୍ଷର ନାବାଳିକା ଗଣଦୁଷ୍କର୍ମ ମାମଲାର ସିବିଆଇ ତଦନ୍ତ ନିମନ୍ତେ ଓଡ଼ିଶା ହାଇକୋର୍ଟରେ ରୁଜୁ କଲା ମାମଲା। ମାମଲାରେ ପକ୍ଷଭୁକ୍ତ କଲା ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପୋଲିସ କମିଶନର। ଓଜେଇଇ ଜାରି କଲା ବିଟେକ୍ ନାମଲେଖା ପାଇଁ ଅକ୍ଟୋବରରେ କାଉନସିଲିଂ। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କ ବିରୁଦ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକାଧିକ ମାମଲା ରୁଜୁ ହୋଇଥିବା କଥା ଜଣାପଡ଼ିଛି। ଗତକାଲି ବ୍ରହ୍ମପୁର ପୋଲିସ ଜିଲ୍ଲାର ଜଣେ ହାବିଲଦାର ଡ୍ରାଇଭର ଲକ୍ଷ୍ମଣ ବେହେରାଙ୍କ ଗଳିତ ଶବ ବ୍ରହ୍ମପୁର ରିଜର୍ଭ ପୋଲିସ ନିକଟ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ତେବେ ତାଙ୍କ ମୃତ୍ୟୁର କାରଣ ଏବେ ଯାଏଁ ଜଣାପଡ଼ିନି। ତାଙ୍କୁ ହତ୍ୟା କରାଯାଇଥିବା କଥା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ପୋଲିସର ନିରପେକ୍ଷ ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଭଞ୍ଜନଗର ସାନକୋଦଣ୍ଡା ଅଞ୍ଚଳରେ ସାରର ଅଭାବୀ ବିକ୍ରି କାରଣରୁ ଶହ ଶହ ଚାଷୀ ସାର ଟିକେ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ସାର ନ ମିଳିବାରୁ ଉତ୍ତ୍ୟକ୍ତ କୃଷକମାନେ କୃଷି ଅଧିକାରୀଙ୍କୁ ଘେରିଥିଲେ। ବିଜେପି ବରିଷ୍ଠ ନେତା ତଥା ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଅଶୋକ ସାହୁ 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରିୟ ଦର୍ଶକ ବୃନ୍ଦ, ଆମ ଚ୍ୟାନେଲ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ, ଆମକୁ ଫଲୋ ଅପ୍ କରନ୍ତୁ। ନମସ୍କାର।